ବନ୍ଦ ଘରୁ ବାପ ଝିଅଙ୍କ ମୃତଦେହ ଠାବ। ଏଭଳି ଏକ ଆତ୍ମହତ୍ୟା ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଦେବୋତ୍ତର କଲୋନୀ ଫୋର୍ଥ ଲେନ୍ରେ ଦେଖିବାକୁ ମିଳିଛି। ଦେବୋତ୍ତର କଲୋନୀ ଫୋର୍ଥ ଲେନ୍ରେ ପୁଲକ ବିଶ୍ୱାଳ ଓ ତାଙ୍କ 5 ବର୍ଷର ଝିଅ ପଲକ ବିଶ୍ୱାଳ ନିଜ ବାସଗୃହରେ ରହୁଥିଲେ। 9 ମାସ ତଳେ ତାଙ୍କ ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। 3 ମାସ ତଳେ ସେ ଦ୍ୱିତୀୟ ବିବାହ କରିଥିଲେ। କିଛିଦିନ ତଳେ ଦ୍ୱିତୀୟ ସ୍ତ୍ରୀ ତାଙ୍କ ବାପ ଘରକୁ ଯାଇଥିଲେ। ସୋମବାର ଦିନଠାରୁ ପଡ଼ୋଶୀ ବାପ ଝିଅଙ୍କୁ ଦେଖିନଥିଲେ। ଗତକାଲି ଦ୍ୱିତୀୟ ସ୍ତ୍ରୀ ଓ ତାଙ୍କ ଭାଇ ଘରକୁ ଆସିଥିଲେ। ତେବେ କବାଟ ବନ୍ଦ ଥିବାରୁ ସେ ଟାଉନ ଥାନାରେ ଅଭିଯୋଗ କରିଥିଲେ।
ଭିତର ପଟୁ ସବୁ ଡୋର୍ ଲକ୍ ଥିଲା। ତ ଲକ୍ ଥିବା ଭିତରୁ ଆମ କିଛି ମାନେ ସେମିତି ଜାଣିପାରିଲୁନି। ମୋବାଇଲ ଦୁଇଟା ଅଫ୍ ଥିଲା, ତ ସୁଇଚ୍ ଅଫ୍ କରିଥିଲେ। ମୁଁ ବଡ଼ ଭାଇଙ୍କୁ କଲ୍ କରି କଥା ହେଲି କି ଭାଇ, ଦେଖନ୍ତୁ, ଏମିତି ସୁଇଚ୍ ଅଫ୍ ଦେଖାଉଛି, ଆଉ କିଛି ଅଲ୍ଟରନେଟ୍ ନମ୍ବର ଅଛି କି ଅଲଗା ନମ୍ବର କିଛି ଅଛି କି ଆପଣଙ୍କୁ କିଛି ସେ ଜଣେଇଛନ୍ତି, ମୋବାଇଲ ଅଫ୍ ଅଛି? ତ ସେ କହିଲେ, ନାଇଁ, ମୋତେ ସେମିତି କିଛି ଜଣେଇ ନାହାନ୍ତି। ତୁମେ ଗୋଟେ କାମ କର, ଅପେକ୍ଷା କର କିଛି ସମୟ, ସେ ଶୋଇଥିବେ, ଶୋଇଥାଇପାରନ୍ତି, ଦେଖ, ଅପେକ୍ଷା କର, ଯଦି ଖୋଲନ୍ତି କବାଟ ଅପେକ୍ଷା କର, ଝିଅକୁ ଛାଡ଼ିଯିବ, ନହେଲେ ନାହିଁ ଘରକୁ ନେଇକି ପୁଣି ଛାଡ଼ି ଦେଇକି ଆସ, ଛାଡ଼ି ଦେଇକି ତୁମେ ଟିକେ ଆସ, ଦେଖ କ'ଣ ହେଇଛି କ'ଣ ନାହିଁ। ଯଦି କିଛି ରେସ୍ପନ୍ସ ନ ଦେଉଛନ୍ତି, ତାହେଲେ ଯାଇ ଥାନାରେ କମ୍ପ୍ଲେନ୍ କର। ମୋତେ କହିଲେ, ମୁଁ 112 କମ୍ପ୍ଲେନ୍ କଲି ଯାଇକି।
ଆସିଲା ପରେ କ'ଣ ହେଲା?
ଆସିଲା ପରେ ମୁଁ ଦେଖିଲି, ଜଣେ ଭାଇଙ୍କୁ ନେଇକି ଦେଖିଲି, ବାରିପଟ ଇଏରେ ଦେଖିଲା ବେଳକୁ ଝରକା ଡୋର୍ ଓପନ୍ ଯେଉଁ ଟିକେ ଜଷ୍ଟ ଖୋଲିକି ଦେଖିଲା ବେଳକୁ ଝିଅର ପାଦ ଦେଖାଯାଉଥିଲା। ପାଦ ଦେଖିଲା ପରେ ଝିଅକୁ ଡାକିଲି, ସେ ଶୁଣିଲାନି। ତାପରେ ବାଧ୍ୟ ହେଇକି 112 କଲ୍ କଲି।
ଟାଉନ ଥାନା ପୋଲିସ ଓ ମାଜିଷ୍ଟ୍ରେଟଙ୍କ ସହାୟତାରେ କବାଟ ତାଡ଼ି ଖୋଳିଥିଲେ। ପୁଲକ ବେକରେ ଲୁଗା ଦେଇ ଆତ୍ମହତ୍ୟା କରିଥିବା ବେଳେ ଝିଅର ଖଟ ଉପରେ ମୃତଦେହ ପଡ଼ି ରହିଛି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ଓ ପୋଲିସ ଆସି ଘଟଣାର ତଦନ୍ତ ଚଳାଇଛନ୍ତି। କେଉଁ କାରଣକୁ ନେଇ ବାପ ଝିଅଙ୍କ ମୃତ୍ୟୁ ହୋଇଛି, ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ନୟାଗଡ଼ ଅତିରିକ୍ତ ଏସ୍ପି କହିଛନ୍ତି।
ଦେଖନ୍ତୁ, ଯେଉଁ ଦୁଃଖଦ ଘଟଣା ଘଟିଛି, ସେଥିରେ କାଲି ଏ ଯେଉଁ ଆମର ପୁଲକ ବାବୁଙ୍କର ଶଳା ହେବେ ଦୀପକ ସ୍ୱାଇଁ ଆସି ଥାନାରେ ଜଣେଇଲେ ଯେ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି, ସୁଇଚ୍ ଅଫ୍ ଅଛି ଏବଂ ଘର ବି ବାହାର ପଟୁ ତାଲା ପଡ଼ିଛି। ଏ ସଂକ୍ରାନ୍ତରେ ଜଣାଇବା ପରେ, ସେ ସନ୍ଦେହ କରୁଛନ୍ତି ଜଣାଇବା ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଇଆଇସି ଆସିଥିଲେ। ତାଙ୍କର ଘର ଯେଉଁମାନେ ଆଭେଲେବୁଲ୍ ଥିଲେ ସେଇପଟେ, ତାଙ୍କ ଉପସ୍ଥିତିରେ କବାଟ ଭାଙ୍ଗିକି ବ୍ରେକ୍ ଓପନ୍ କରି ଘରେ ପଶିଲେ। ଦେଖିଲା ବେଳକୁ ପୁଲକ ଝୁଲୁଛନ୍ତି ଆଉ ଛୁଆଟି, ତାଙ୍କର 5 ବର୍ଷର ଝିଅଟି, ସେ ଖଟରେ ମରି ଶୋଇଛି। ଏବଂ ସେ ସଂକ୍ରାନ୍ତରେ ଆମର ତାପରେ ସେ ଗୋଟେ ରିପୋର୍ଟ ବି ଦେଲେ ସେ ଦୀପକ ବାବୁ। ସେ ସଂକ୍ରାନ୍ତରେ ଗୋଟେ ଅପମୃତ୍ୟୁ ମାମଲା 16 ନମ୍ବର ଆମର ପଞ୍ଜୀକୃତ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱେସନ୍ କରାଯାଇଛି ଏବଂ ସେମାନେ ଆସି ପହଞ୍ଚଛନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ଅଛନ୍ତି, ଇନକ୍ୱାରି ଚାଲିଛି। ନାଇଁ, ବର୍ତ୍ତମାନ ଇନକ୍ୱାରି ଚାଲିଛି, ତା ଉପରେ ଆମେ କୌଣସି କନକ୍ଲୁଜନରେ ପହଞ୍ଚି ନାହୁଁ। ସବୁ ଦିଗ ଆମେ ଓପନ୍ ରଖିଛୁ। ବର୍ତ୍ତମାନ କୌଣସି କନକ୍ଲୁଜନ୍ ବା କୌଣସି ଇଣ୍ଡିକେସନ୍ ଦେଲା ଭଳି ମନ୍ତବ୍ୟ ଦେବାଟା ଆମର ଦିଗହରା କରିବ ଇନକ୍ୱାରିକୁ। ତେଣୁ ବର୍ତ୍ତମାନ ଆମ ପାଖରେ ଇନକ୍ୱାରି ଷ୍ଟେଜ୍ର ଜିନିଷ ଅଛି, କନକ୍ଲୁଡ଼ିଂ ଜିନିଷଟା ବର୍ତ୍ତମାନ ଆମେ ପାଇନାହୁଁ। ଆମର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ହେବା ପରେ ଯାଇକି ଆମେ କିଛି ଜାଣିପାରିବୁ। ଆଉ ଅନ୍ୟାନ୍ୟ ଦିଗକୁ ବି ଆମେ ଧ୍ୟାନ ରଖିଛୁ, ସବୁ ଦିଗ ଆମର ଉନ୍ମୁକ୍ତ ଅଛି।
ନା, ସୁନୀଲ ପଟ୍ଟନାୟକ। ଆଉ ମୁଁ ଏଇଠି ହିଁ ରହୁଛି, ଏଠିକାର ବାସିନ୍ଦା। ମୁଁ ଲାଷ୍ଟ 25 ବର୍ଷ ହେଲାଣି ଏଇଠି ରହୁଛି। ଆଉ ଇଏ ଲୋକ ପାଖାପାଖି ମୁଁ ଆକୁ ଜାଣିବାରେ 12 ବର୍ଷ ହେଲାଣି ଏଇଠି ସେ ଘର କରିକି ରହିଛନ୍ତି। ନିଜ ଘର ତାଙ୍କର ଏଇଟା, ନିଜ ଜାଗା, ନିଜ ଘର କରିକି ରହିଛନ୍ତି। ତାଙ୍କର ସେ ଫାଷ୍ଟ ମ୍ୟାରେଜ୍ କରିଥିଲେ। ଫାଷ୍ଟ ମ୍ୟାରେଜ୍ରେ ତାଙ୍କର ସେ ଝିଅଟି, ଗୋଟେ ଝିଅଟି ଥିଲା, 5 ବର୍ଷ କି 6 ବର୍ଷ ପାଖାପାଖିର ଝିଅଟି ଥିଲା। ତାପରେ ତାଙ୍କ ମିସେସ୍ଙ୍କର କ'ଣ କିଡ଼ନୀ ଫେଲର ହେଲା, ସମଥିଙ୍ଗ is B medical କ'ଣ ପ୍ରୋବ୍ଲେମ୍ ହେଲା, ସେ ଏକ୍ସପାୟାର କରିଗଲେ। ତାପରେ ଏବେ 3-4 ମାସ ହେଲାଣି ସେ ନେକ୍ସଟ ମ୍ୟାରେଜ୍ କରିଥିଲେ। 4 ମାସ ବୋଧେ ହେଇଯିବ। ଆଉ କରିଥିଲେ ଭଲରେ ବି, ଠିକ୍ଠାକ୍ରେ ହେଇଥିଲା, ପୁରା ଯେମିତି ହେବା କଥା ହିନ୍ଦୁ ଧର୍ମ ହିସାବରେ ହେଇଥିଲା, ମ୍ୟାରେଜ୍ ହେଇଥିଲା। ତାପରେ ତାଙ୍କ ଭିତରେ କ'ଣ ହେଇଥିଲା ମୁଁ ଆଉ ଜାଣି କହିପାରିବିନି। ସିଏ ଏବେ କିନ୍ତୁ 15 ଦିନ ହେଲା, ଲାଷ୍ଟ 15 ଡେଜ୍ ବିରୁଦ୍ଧରେ ଡିଷ୍ଟର୍ବ ରହୁଥିଲେ। କ'ଣ ପାଇଁ ଡିଷ୍ଟର୍ବ ହେଉଥିଲେ ସେଇଟା ଭଗବାନ ଜାଣନ୍ତି। ମୁଁ ଯେତେବେଳେ ଦେଖେ, ଭାଇ କ'ଣ ଅଛନ୍ତି, କେମିତି ଅଛନ୍ତି ବୋଲି ପଚାରେ ତାଙ୍କୁ, ସେ କିଛି ଆଉ କୁହନ୍ତିନି, ଉତ୍ତର ଦିଅନ୍ତିନି କିଛି। ଏମିତି କଥା ହେଇକି ପଳାନ୍ତି, ନର୍ମାଲ୍ ଯେମିତି କଥା ହେଇକି, କାଜୁଆଲ୍ କଥା ହେଇକି ଯାଆନ୍ତି, କିନ୍ତୁ ନର୍ମାଲ୍ ଥିଲେ ପୁରା। କିଛି ମାନସିକ ବିକୃତ ସେମିତି କିଛି ତାଙ୍କର ନଥିଲା। ଏବେ 4 ଦିନ ତଳେ ତାଙ୍କ ସହିତ ମୋର ଲାଷ୍ଟ ଦେଖା ସାକ୍ଷାତ ହେଇଥିଲା 3 ଦିନ ପୂର୍ବରୁ। 3 ଦିନ ପୂର୍ବରୁ ଦେଖା ହେଇଥିଲା, ଏଇଠି ଦେଖା ହେଇଥିଲା, ଏ ଘର ପାଖରେ। ତାଙ୍କ ଝିଅ ସହିତ ଏଇଠି ବୁଲୁଥିଲେ। ମୁଁ ସକାଳୁ ସକାଳୁ ଆସିଥିଲି, ତାଙ୍କ ଝିଅ ଗୋଟେ ଗାଡ଼ିରେ ଗୋଟେ ଘେରା ବୁଲେଇକି ଆଣିକି ଛାଡ଼ିକି ଗଲି। ତାପରେ କ'ଣ ଏମିତି ହେଲା, ଅଚାନକ ତାଙ୍କ ସ୍ତ୍ରୀ ନଥିଲେ 3 ଦିନ ହେଲାଣି, ସେ ଯାଇଥିଲେ ତାଙ୍କ ବାପ ଘରକୁ ଯାଇଥିଲେ।
କାଲି ଆମେ ହଠାତ୍ ଜାଣିବାକୁ ପାଇଲୁ କି ଏମିତି ଗୋଟେ ସେ ଏମିତି କରିଛନ୍ତି ବୋଲି, କାଣ୍ଡ ଗୋଟେ କରିଦେଇଛନ୍ତି। ମୁଁ କହିଲି, ଆରେ 3 ଦିନ ତଳେ ମୁଁ ଦେଖିଛି, କେମିତି ଏମିତି ହଠାତ୍ ଗୋଟେ କରିଦେଇଛନ୍ତି? ତ ଆମ ଅନ୍ଦାଜରେ କି ତାଙ୍କର ସେ ସେକେଣ୍ଡ ଯେଉଁ ମ୍ୟାରେଜ୍ କରିଛନ୍ତି, ତାଙ୍କ ସ୍ତ୍ରୀ ସହିତ ତାଙ୍କର କିଛି ବୋଧେ ଗଣ୍ଡଗୋଳ ହେଇଥାଇପାରେ। ସେଇଟା ତ ପୋଲିସ ଭାଇମାନେ ଅଛନ୍ତି, ସେମାନେ ତାଙ୍କର କରିକି ସେ ତାଙ୍କର କହିବେ କ'ଣ ହେଇଛି କ'ଣ ନାହିଁ ବୋଲି। କିନ୍ତୁ ସେୟା ହେଇଥାଇପାରେ ମୋଷ୍ଟ ପ୍ରୋବାବ୍ଲି। ତାଙ୍କ ସ୍ତ୍ରୀ ଫୋନ୍ କଲେ, ତାଙ୍କୁ ବାର ବାର ଫୋନ୍ କଲେ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିଲା। ସୁଇଚ୍ ଅଫ୍ ହେଲା ପରେ ସେ ଗାଁରୁ ତାଙ୍କ ଭାଇଙ୍କୁ ଧରିକି ଆସିଲେ ଏଠିକି। ଆସିଲା ପରେ ସେ ଦେଖିଲେ କି କବାଟ ବନ୍ଦ ଅଛି ପୁରା, ବାହାର ଭିତର ପଟୁ ବନ୍ଦ ଅଛି, ବାହାର ପଟୁ ଖୋଲା ଅଛି। ତ ବାହାର ପଟୁ ଯାଇକି ସେ କାଚ ସଟର୍ ଲାଗିଛି, କାଚ ସଟର୍ ଖୋଲିକି ଦେଖିଲେ। ଦେଖିଲା ପରେ ସେ ହେଙ୍ଗିଙ୍ଗ ହେଇକି ଅଛନ୍ତି, ସେ ଦେଖିଲେ। ଆଉ ତାଙ୍କ ଝିଅ ବି ପଡ଼ିଛି, ସେ ହେଙ୍ଗିଙ୍ଗ ହେଇକି ଅଛନ୍ତି।
ମିଳିଥିଲା, ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଅଛନ୍ତି, ସେ କମ୍ପ୍ଲେନ୍ କରିଥିଲେ କି ସେ ଯେଉଁ ଯାଇଥିଲେ ତାଙ୍କର ବାପା ଘରକୁ, ଆସିଲା ପରେ ତାଙ୍କ ସ୍ୱାମୀ କବାଟ ଖୋଲୁନଥିଲେ। ତ ସେ କମ୍ପ୍ଲେନ୍କୁ ଆଧାର କରିକି ଆମେ ଆସିକି କାଲି କବାଟ ଖୋଲିଥିଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ପୋଲିସ ପ୍ରେଜେନ୍ସରେ ଖୋଲା ହେଇଥିଲା, ତାଙ୍କ ରିଲେଟିଭ୍ ପ୍ରେଜେନ୍ସ ଥିଲେ। ଖୋଲିଲା ପରେ ଆମେ ଯାହା ଦେଖିଲୁ, ଦୁଇଟା ଡେଡ଼୍ ବଡ଼ି ଭିତରେ ଫାଇଣ୍ଡ କଲୁ, ଗୋଟେ ଛୋଟ ଛୁଆର ଆଉ ତା ଫାଦର। ସାଇଣ୍ଟିଫିକ୍ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ତଦନ୍ତ ଏବଂ ପୋଷ୍ଟମର୍ଟମ୍ ପରେ ସବିଶେଷ ବିବରଣୀ ଦିଆଯାଇପାରିବ। ପ୍ରାଥମିକ ତଦନ୍ତରୁ ଆମେ ସେଇଭଳି କିଛି ବିଶେଷ ଜାଣିପାରୁନୁ। ତାର ଇନକ୍ୱେଷ୍ଟ ବର୍ତ୍ତମାନ ହେବ, ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ହେଲା ପରେ ସବିଶେଷ ବିବରଣୀ ଦିଆଯାଇପାରିବ। ସସ୍ପେନ୍ସ କିଛି ନାହିଁ, ଯାହା ହେବ ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ। ଏବେ କିଛି କହିହେବନି ତା ବିଷୟରେ।